Flood procurement, crop insurance, Kenduli GST ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ଆପଣ ଅଞ୍ଚଳର ବିକାଶ ପାଇଁ ମୁଁ 76 କୋଟି ଟଙ୍କା ମଞ୍ଜୁର କରିଛି। ଗତ ବାଇ ଇଲେକ୍ସନ ସମୟରେ ଆପଣମାନେ ମୋତେ ଭେଟିଥିଲେ। ପ୍ରତି ପଞ୍ଚାୟତ, ପ୍ରତି NAC ଏବଂ ପ୍ରତି ୱାର୍ଡର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଇଥିଲେ। ମୁଁ ଖୁସି ଯେ ସେହି ପ୍ରପୋଜାଲକୁ ଭିତ୍ତି କରି ଏ ଟଙ୍କା ସାଙ୍କସନ କରାଯାଇଛି। ଲୋକଙ୍କୁ ପ୍ରପୋଜାଲକୁ ଭିତ୍ତି କରି ଟଙ୍କା ସାଙ୍କସନ କରାଯିବ। ଓଡ଼ିଶା ଇତିହାସରେ ପ୍ରଥମ। ମୋର ପୁରା ବିଶ୍ୱାସ ଏ ଅଞ୍ଚଳର ବିକାଶକୁ ଆଗାଇ ନେବାରେ ଏହା ସହାୟକ ହେବ।